ଆସନ୍ତୁ ମ୍ୟାଡ଼ାମ, ଏବେ ଦେଖନ୍ତୁ, ଡାଇରେକ୍ଟ ସିକ୍ସ ଫ୍ଲୋରକୁ ଆସିଲା ପରେ, ଠିକ ଅଛି, ଆପଣମାନେ ସମସ୍ତେ କହିଦେଲେ କି ସୁରତ ଷ୍ଟେସନ ବନ୍ଦ ଚାଲିଛି, ଉଧନା ଷ୍ଟେସନ କିପରି ଆସିବାକୁ।
ହଁ,
ତାପରେ ସୁରତରୁ ଆସନ୍ତୁ କି ଉଧନାରୁ ଆସନ୍ତୁ, ଆମ ଗାଡ଼ି ନେବା ଆଣିବା କରିବାର ହେଲେ ଆପଣ କହିଦେଇଛନ୍ତି, ଠିକ ଅଛି, କରେକ୍ଟ।
କହିଦେଇଛି ମୁଁ ଅଲରେଡି।
ସିକ୍ସ ଫ୍ଲୋରକୁ ଆସିଲେ ଆମର କଷ୍ଟମରକୁ, ଆମ ଗ୍ରାହକକୁ ରିସେପସନରୁ ଆମର ଷ୍ଟାର୍ଟ ହେଉଛି, କରେକ୍ଟ। ହେଲେ କିଣାକିଣି କଲା ପରେ ହଉ, କିଣାକିଣି କରିବା ପୂର୍ବରୁ ହଉ, ଯଦି ବେଶୀ ଭିଡ଼ ଥାଏ, ସେ ଏଇଠି ବସିବା ପାଇଁ ସୁବିଧା ଅଛି।
ମୁଁ ତଳେ ବି ଦେଖିଲି ଗୋଟେ ୱେଟିଂ ଏରିଆ ଅଛି, ଏଠି ବି ଗୋଟେ ୱେଟିଂ ଅଛି।
ୟେସ୍, କରେକ୍ଟ।
କଣ ପାଇଁ ଦିଟା ୱେଟିଂ ଏରିଆ କଣ ପାଇଁ?
ସି, ଏଇଠିର ଯୋଉ ୱେଟିଂ ଏରିଆ ଅଛି, କିଣାକିଣି କଲା ପରେ ଏଇଠି ଯୋଉ କେସ୍ କାଉଣ୍ଟର, ବିଲିଂ କାଉଣ୍ଟର ଅଛି ନା, ସେ କେସ୍ରେ ପେମେଣ୍ଟ କରିକି ବିଲ୍ ବନେଇଲା ପରେ ଲୋକମାନେ ଏଇଠି ଟିକେ ଅପେକ୍ଷା କରନ୍ତି। ତଳରୁ ଆସିଲା ପରେ କେତେବେଳେ ଉପରେ ଭିଡ଼ ବେଶୀ ଥିଲେ ସେମାନେ ଟିକେ ଏଇଠି ୱେଟ୍ କରନ୍ତି, କରେକ୍ଟ। ବଟ୍ ମେନ୍ ହେଲା କି ଦେଖନ୍ତୁ, ବ୍ୟବସାୟ କରିବା ପାଇଁ ନାଇଁ କି ଆପଣଙ୍କୁ ଯଦି କିଣାକିଣିଟା ଯଦି ଠିକ୍ ଆମାଉଣ୍ଟରେ ହୁଏ ନା, ତାହେଲେ ବହୁତ ଚାନ୍ସ ଅଛି କି ସେ କିଣାକିଣିଟା ଠିକ୍ ହେଲା ପରେ ହିଁ ତାପରେ ତା ଉପରେ ପ୍ରଫିଟ୍, ତା ଉପରେ ଲାଭ ଏଡ୍ କରି ବିକ୍ରି କରିପାରିବେ। ଆଉ ଆମର ଏଇଟା ଗୋଟେ ପ୍ରଥମ କାଉଣ୍ଟର, ପ୍ରିଣ୍ଟ ଲୁଜ୍ କାଉଣ୍ଟର। ସୋ ଏ କାଉଣ୍ଟର ଯୋଉ 45 ଟଙ୍କା ଲୁଗା ଷ୍ଟାର୍ଟ ହଉଛି ନା, ଏହା ସବୁ ଉପରେ ଟିକେ ଭ୍ୟାଲ୍ୟୁ ଏଡ୍ କରିବାକୁ ପଡୁଛି, ବୁଟିକ୍ ହରା ଟାଇପ୍ର, ଲାଇକ୍ ଫଲ୍ସ ଅସ୍ତର ଏଡ୍ କରିକିରି। ଏଥିରେ ରେଡିମେଡ୍ ମିଳୁଛି, ଡାଇରେକ୍ଟ ରେଡି ଟୁ ୱେର୍ ଶାଢ଼ୀ 99, 99 ଟଙ୍କାରୁ ଚାଲୁ ହେଉଛି।
ରାଇଟ୍,
ଏହା ନେଇକି, ୟେସ୍, ଏହା ନେଇ ଡାଇରେକ୍ଟ ମା ଭଉଣୀମାନେ କ'ଣ କରନ୍ତି, ପିନ୍ଧିପାରିବେ ଡେଲି ବେସିସ୍ରେ, ମାନେ ପୁରା ବର୍ଷୁଟି ଯାହା ଲୋକମାନେ ପିନ୍ଧିକିରି କୁଆଡ଼େ ଯିବା ଆସିବା, ଘର କାମ ସବୁ କରନ୍ତି।
ଓକେ, ଫ୍ୟାବ୍ରିକ ବହୁତ ବଢିଆ ଅଛି। ହୁଁ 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 ଏଇଥିରେ ବ୍ଲାଉଜ ପିସ୍ ଆଡ୍ ମିଳିବ କି ବ୍ଲାଉଜ ପିସ୍ ନଥିବ?
ନାଇଁ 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 ନାଇଁ, ବହୁତ ଶାଢ଼ୀ ଆସୁଛି ଯେମିତି 250, 300, 350 ହେଲା ବହୁତ ଜିନିଷର ବ୍ଲାଉଜ ପିସ୍ ଆସେ, ଆଉ ବହୁତ ଜିନିଷର ବ୍ଲାଉଜ ପିସ୍ ଆସେନି। ଏଇଟା ଗୋଟେ ପ୍ରିଣ୍ଟ କ୍ୟାଟଲଗ କାଉଣ୍ଟର ହେଇଗଲା, ମାନେ ଏଥିରେ କ୍ୟାଟଲଗ ଆପଣଙ୍କୁ ମିଳିଯିବ।
ହୁଁ,
କ୍ୟାଟଲଗ ମାନେ ବୁଝେଇ ଦଉଛି, ଦେଖନ୍ତୁ, ଆପଣ ତ ଜାଣିଥିବେ ଟିକେ।
ହଁ, ହେଲେ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇବାକୁ ପଡିବ,
ୟେସ୍, ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇଦେବା। ୟେସ୍, କରେକ୍ଟ। ଏମିତି କ୍ୟାଟଲଗ ମିଳିଯିବ, ଦେଖିପାରୁଥିବେ ନା ଆପଣ ଦର୍ଶକ ବନ୍ଧୁମାନେ। ମାନେ ଏ ଯୋଉ ସେଟ୍ ନେବେ, ସେଟ୍ରେ ପୁରା ଆପଣଙ୍କୁ କେତେଟା ସେଟ୍ ଆସିବ, କେତେଟା ପିସ୍ ଅଛି? 8ଟା ସେଟ୍ ଅଛି, କରେକ୍ଟ। 8ଟା ପିସ୍ର ଶାଢ଼ୀ, ସେ ବକ୍ସଟାରେ ପୁରା ଆପଣଙ୍କୁ 8ଟା ପିସ୍ ମିଳିଯିବ। ମାନେ କ'ଣ?
ମାନେ ପୁରା piece to piece, set to set ନବାକୁ ପଡିବ, ସିଙ୍ଗଲ ଗୋଟେ ପିସ୍ ମିଳିବନି।
Yes, କରେକ୍ଟ। ସବୁ ସିଙ୍ଗଲ ଗୋଟେ ପିସ୍ ମିଳିବନି। କ'ଣ ପାଇଁ ସିଙ୍ଗଲ ମିଳିବନି? ଦେଖନ୍ତୁ, ଯେତେବେଳେ ଆପଣ ଘରରୁ ବ୍ୟବସାୟ କରନ୍ତୁ, ସାନ ବଡ଼ ହଉ କି ଆପଣ ସାନ ବଡ଼ ଦୋକାନରୁ ବ୍ୟବସାୟ କରନ୍ତୁ, ଦର୍ଶକମାନେ ଆପଣଙ୍କ ପାଖକୁ ଯେତେବେଳେ କିଣିବାକୁ ଆସିବେ ନା, ସେତେବେଳେ କ'ଣ ହବ ନା କି ସେମାନଙ୍କୁ ଟିକେ ଅପସନ୍ ଦରକାର, କରେକ୍ଟ।
ଓକେ।
ସେମାନେ ଯଦି ଗୋଟେ ସେଟ୍ରେ 6-7ଟା କଲର ଅଛି, କରେକ୍ଟ, ସେ 6-7ଟା କଲରରୁ ସେମାନେ କିଏ ଚାହାନ୍ତି କି ହଁ ଭାଇ, ମୋତେ କଳା କଲର ଦରକାର, ମୋତେ ନେଳି କଲର ଦରକାର, ମୋତେ ରଙ୍ଗ କଲର ଦରକାର, କରେକ୍ଟ।
ହୁଁ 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 ହୁଁ
ହେଲେ ସେ ଅପସନ୍ ଯଦି ଆମେ ସେମାନଙ୍କ ପାଖରେ ରଖିବା ନା, ତାହେଲେ ସେମାନଙ୍କୁ ଟିକେ ଭଲ ଲାଗିବ କି ଅପସନ୍ ଅଛି, ତା ଭିତରୁ ଗୋଟେ ଦୁଇଟା କ'ଣ ଜିନିଷ କିଣାକିଣି କରିକିରି ଲୋକମାନେ ଆରାମରେ ସବୁରେ ରେଭେନ୍ୟୁ ଅର୍ନ କରିପାରିବେ।
ହୁଁ ହୁଁ ଆପଣ ପାଖେ କିଛି ଫେନ୍ସି ଆଇଟମ ଅଛି, ମାନେ ଯେମିତି Bollywood style, heavy design, ଡାଇମଣ୍ଡ କାମ, ୱାର୍କ?
definitely, Yes. ଆମେ ଏବେ ରାଇଟ୍ ନାଉ ଏ କାଉଣ୍ଟରରୁ ଆସନ୍ତୁ, ଆପଣ ସେପଟୁ ଯାଆନ୍ତୁ, ମୁଁ ଏପଟୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, କରେକ୍ଟ। ଏବେ ଫେନ୍ସି ଏ କାଉଣ୍ଟର ଆପଣଙ୍କୁ ମିଳିଯିବ।
ହୁଁ
I think ଗୋଟେ କଷ୍ଟମର ଏବେ ଯାଇଛନ୍ତି ଏଇଠୁ ପରା, ସେମାନେ ଦେଖିଲା ପରେ ହିଁ ଏସବୁ ଜିନିଷ ଅଛି।
ହୁଁ
ଦେଖନ୍ତୁ ଦର୍ଶକ ବନ୍ଧୁ, ଲୁଗା ତ ଆଜମେରା ଫ୍ୟାସନ୍ ଆପଣଙ୍କୁ ବହୁତ ଲୁଗା ମିଳିଯିବ, ବହୁତ ମାନେ ବହୁତ ଲୁଗା ମିଳିଯିବ ଆଜମେରା ଫ୍ୟାସନରେ, କରେକ୍ଟ।
ଇଏ କଣ? ମାନେ ଇଏ ହଉଛି I guess handwork ଶାଢ଼ୀ,
ସବୁ ଟାଇପ୍ର ହ୍ୟାଣ୍ଡ ୱାର୍କ ହେଲା, ଏମ୍ବ୍ରଏଡରୀ ହେଇଗଲା, ସିମର, ସିଫନ୍, ଜର୍ଜଟ, ସବୁ କ୍ୟାଟେଗୋରୀର ଶାଢ଼ୀ ଆପଣଙ୍କୁ ଏଠି ମିଳିଯିବ,
ଜିମିଚୁ, ଗୋଲ୍ଡ କ୍ରଶ।
କରେକ୍ଟ, ୟେସ୍,
ଯୋଉମାନେ ନଲେଜ ରଖିଛନ୍ତି ନା କପଡ଼ା, ସେମାନେ ଭିଡିଓ ଦେଖିଲା ପରେ ଜାଣି ସାରିବେ କଣ କଣ ଫ୍ୟାବ୍ରିକ, କଣ କଣ ଭେରାଇଟି ଅଛି।
କରେକ୍ଟ।
ହେଲେ ସାର୍, ହେଭି ଶାଢ଼ୀର କଣ ଷ୍ଟାର୍ଟିଂ ରେଞ୍ଜ ରହିବ?
ହେଭି ଶାଢ଼ୀ ଆମର ଏଠି ମାତ୍ର 600-700 ଟଙ୍କାରୁ ଷ୍ଟାର୍ଟ ହେଉଛି, ମାତ୍ର 600-700ରୁ।
600-700 ଟଙ୍କାରୁ।
ସି ଦେଖନ୍ତୁ, ସୁରତ ଯେତେବେଳେ ଲୋକମାନେ ଆସନ୍ତି ନା, ସେମାନଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଥାଏ, ଷ୍ଟେସନରେ ଓହ୍ଲା ପରେ ଯିବା କୁଆଡ଼େ, କରେକ୍ଟ। ବଟ୍ ଆମ ଭିଡ଼ିଓ ଦେଖିକି ଯଦି ଆପଣମାନେ ଆସୁଛନ୍ତି ନା ଦର୍ଶକ ବନ୍ଧୁ, ତ ସ୍କ୍ରିନ୍ରେ ନମ୍ବର ଚାଲିଛି, ଆପଣ ଫୋନ୍ କରନ୍ତୁ। ଅଜମେରା ଫ୍ୟାସନ୍ର ଗାଡ଼ିର ପିକଅପ୍ ଡ୍ରପ୍ ସର୍ଭିସ୍, ତା ସାଥିରେ ଆପଣମାନଙ୍କୁ ଯଦି କେଉଁ କ୍ୟାଟେଗୋରୀରେ ବୁଝା ପଡ଼ୁନି, ତାମାନେ ଆପଣଙ୍କୁ ଲାଗୁଛି କି ନାଇଁ ମୋତେ ଫେନ୍ସି, ଯେ ଆପଣ ଯେମିତି କହିଲେ ଫେନ୍ସି ଶାଢ଼ୀ, କରେକ୍ଟ।
ଫେନ୍ସି ଆଇଟମ।
ତ ଆପଣମାନଙ୍କର ଯାହା ନିଡ୍ ଅଛି ନା, ସେ ନିଡ୍ ଆପଣମାନେ ସେୟାର କରନ୍ତୁ। ମାନେ ତ ସିମ୍ପଲ ହେଲା ଏମିତି କି ଆପଣମାନେ ଖାଲି ମନରେ ବିଚାର କରନ୍ତୁ, ବ୍ୟବସାୟ କରିବାର ଅଛି, ଖାଲି ବିଚାର କରି ଆପଣ ଥରେ ଫୋନ୍ କରନ୍ତୁ, ତାପରେ ପୁରା ଗାଇଡେନ୍ସ ଆପଣଙ୍କୁ ମିଳିବ ଅଜମେରା ଫ୍ୟାସନ୍ ତରଫରୁ। ୟେସ୍, ତ ଦର୍ଶକ ବନ୍ଧୁ, ଆଶା କରୁଛି ଲାଇକ୍ କି ଆପଣମାନଙ୍କ ଯୋଉ ମନରେ ପ୍ରଶ୍ନ ଅଛି, ସୁରତ ଷ୍ଟେସନ ବନ୍ଦ ଅଛି, ଉଧନା ଷ୍ଟେସନରୁ କିପରି ଆସିବେ, ଅଜମେରା ଫ୍ୟାସନରେ କ'ଣ ମିଳିବ, ସବୁ ପ୍ରୋବ୍ଲେମର ସଲ୍ୟୁସନ ମିଳିଯାଇଛି। ବାକି ମ୍ୟାଡ଼ାମ, ଆପଣ ଦର୍ଶକମାନଙ୍କୁ କହିଦିଅନ୍ତୁ କି ଅଜମେରା ଫ୍ୟାସନ୍ ଆସିଲେ କ'ଣ ବ୍ୟବସାୟ କରିବେ। ମୁଁ ଟିକେ ମୋ କାମ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି।
Sure.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ନା କି ସୁରତ ଷ୍ଟେସନ, ଉଧନା ଷ୍ଟେସନର କ'ଣ ଗୋଟେ କନଫ୍ୟୁଜନ ଥିଲା ଆପଣମାନଙ୍କ ମନେ, ସେଇଟା ଡାଉଟଟା କ୍ଲିୟର ହେଇଗଲା ପରେ ଏଠି ଆସିକିନା କେମିତି କ'ଣ ବ୍ୟବସାୟ କରିବେ, କେମିତି କାହା ସାଙ୍ଗେ ମିଶିବେ, ସେଇ ଜିନିଷ ବି ଆପଣମାନେ ବୁଝି ସାରିବେଣି। ଇଏ ତ ଆପଣମାନଙ୍କ ପାଇଁ ଭିଡ଼ିଓ ଥିଲା। ଯଦି ଏବେ ବି ଆପଣଙ୍କ ମନେ କିଛି ଡାଉଟ୍ ରହିଲା ନା, ଆପଣ କମେଣ୍ଟ କରିକି କହିପାରିବେ। ଆଉ ଯଦି ଭେରାଇଟି ଦେଖିବା ଅଛି, ମାନେ ଆପଣମାନଙ୍କୁ କିଣା କିଣି ଅଛି ଘରେ ବସିକିନା ବି, ତେବେ ବି ଖାଲି ଗୋଟାଏ ନମ୍ବରରେ ଆପଣଙ୍କୁ କଲ୍ କରିବାର ଅଛି। ସେଠି କଲ୍ କଲା ପରେ ଯେହେତୁ ଆମେ ଅଲୱେଜ କହୁ, ସଦାବେଳେ କହୁ କି ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠେଇବେ, ଆପଣମାନଙ୍କୁ କିଣାକିଣି ବି ସେଇମାନେ କରେଇବେ। ତ ଆପଣମାନେ ସେଠି କଲ୍ କରନ୍ତୁ, କ୍ୟାଟଲଗ୍ ମଗାନ୍ତୁ, ପ୍ରାଇସ୍ ମଗାନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ ଆପଣ ଘରେ ବସିକି ମଗେଇ ପାରିବେ। ଆଉ ଗୋଟେ କଥା ମୁଁ ତ କହୁଛି, ଆପଣ ଏଠି ଆସିକିନା ଆଖିରେ ଦେଖିକି କିଣାକିଣି କରନ୍ତୁ, ମାନେ ନିଜେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପରଚେଜିଂ କରନ୍ତୁ, ଯେମିତି କଷ୍ଟମର ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପରଚେସ୍ କରିକି ନେଇକି ଯାଆନ୍ତି। ଟ୍ରାନ୍ସପୋର୍ଟରେ ମଗାଇବାର ଅଛି, ସେଇଟା ବି ସମ୍ଭବ। ଆପଣମାନଙ୍କୁ home door to door delivery, ମାନେ ଆପଣଙ୍କ ଘର ପାଖରେ ବି ମିଳିଯିବ, ନିୟର ବାଇ ଟ୍ରାନ୍ସପୋର୍ଟରେ ମିଳିଯିବ। ତ ଏଠି ଏତେ ସବୁ କଲେକ୍ସନ୍ ଭାଇ ଗୋଟେ ଭିଡ଼ିଓରେ କଭର କରି ହେବନି, ତ ଜଲ୍ଦି ମେସେଜ କରନ୍ତୁ କି ଭାଇ ଆପଣଙ୍କୁ କେଉଁ କାଉଣ୍ଟରର ପ୍ରଡକ୍ଟ ଦେଖିବାର ଅଛି, କେଉଁ କାଉଣ୍ଟର ବିଷୟରେ ଜାଣିବାର ଅଛି, କ'ଣ ପ୍ରାଇସ୍ ରେଞ୍ଜ ରହିବ। ତ ମିଳୁଛି ଆଜ୍ଞା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆଜ୍ଞା ଜୟ ଜଗନ୍ନାଥ।